ସାର୍ ନମସ୍କାର, ମୁଁ ବିପ୍ରବର ବେହେରା। ଆଜି ଆପଣଙ୍କ ଜନ୍ମଦିନ ଅବସରରେ ମୁଁ ଆପଣଙ୍କ ପାଇଁ ଲେଖିଛି ଏକ ଛୋଟ କବିତା। ଅଭିନନ୍ଦନ ମୁଁ ଜଣାଉଛି ଗୁରୁ ଜନ୍ମଦିନରେ ତୁମର। ଗନ୍ତବ୍ୟର ପଥେ ନିଷ୍ଠାପର ହୋଇ କାର୍ଯ୍ୟ କରିଯାଅ ଅପାର। ତୁମ କ୍ଷମାଶୀଳ କର୍ତ୍ତବ୍ୟନିଷ୍ଠତା ସମ୍ମାନ ବଢ଼ାଏ ତୁମର। ଦୂରରେ ଥାଇକି ଶୁଭେଚ୍ଛା ଜଣାଏ ତୁମ ଛାତ୍ର ବିପ୍ରବର। ହଁ, ଦୂରରେ ଥାଇକି ଶୁଭେଚ୍ଛା ଜଣାଏ ତୁମ ଛାତ୍ର ବିପ୍ରବର। ତୁମେ ହିଁ ତ ଆମ ଆଦର୍ଶ ହେ ଗୁରୁ, ତୁମ ବିନା ଆମେ ତୁଚ୍ଛ। ପ୍ରତିଟି ମୁହୂର୍ତ୍ତ ପ୍ରତିକ୍ଷଣ ଗୁରୁ ତୁମେ ଆମ ଶକ୍ତି ଉତ୍ସ। ପ୍ରେରଣା ତୁମର ଆମରି ମନରେ ଉତ୍ସୁକତା ଦିଏ ଭରି। ତୁମେ ଯଦି ଆମ ପାଖେ ଥାଅ ଗୁରୁ, କେହି ହେବେ ନାହିଁ ସରି। ଚଲା ପଥ ତୁମ କୁସୁମିତ ହେଉ, କରୁଣା କରନ୍ତୁ ପ୍ରଭୁ। ହସ ଓ ଖୁସିରେ ଦିନ ବିତିବାରେ ଜଗା ତୁ ସହାୟ ହେବୁ। ହଁ, ଜଗା ତୁ ସହାୟ ହେବୁ। ଆଶା କରୁଛି କବିତାଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ହଁ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।